ଜଣାପଡ଼ିଲା ଯେ ଯେତେବେଳେ ଆମେ ଅଏଲ୍ ବା ଫ୍ୟାଟ୍ ଫୁଡ଼ରେ ବେଶୀ କ୍ୟାଲୋରି ଥାଏ, ତେଣୁ ସୁଗର ବେଶୀ ବଢ଼େ। ତ ଡାଇବେଟିକ୍ ପ୍ରୋବ୍ଲେମ୍ ହେଲା ଇନ୍ସୁଲିନ୍ ଆଉ କ୍ୟାଲୋରିର, କାରଣ 1 ଗ୍ରାମ ଚିନିରୁ ଆମକୁ 4 କ୍ୟାଲୋରି ମିଳେ, 1 ଗ୍ରାମ ତେଲରୁ 9 କ୍ୟାଲୋରି ମିଳେ। ତ ଆଉ ଥରେ ଆପଣ ବୁଝିଯାଆନ୍ତୁ, ଡାଇବେଟିକ୍ଟା ପ୍ରୋବ୍ଲେମ୍ ହେଇଗଲା, କିଏ ପଚାରେ ଆପଣ ସୁଗର ଅଛି ବୋଲି, ଆପଣ ହଁ ବୋଲି କହିବେ। ସମସ୍ତଙ୍କୁ ସୁଗର ଅଛି, ମୋର ବି ସୁଗର ଅଛି। ତ ଡାଇବେଟିକ୍ ପ୍ରୋବ୍ଲେମ୍ ହେଉଛି ଇନ୍ସୁଲିନ୍ର, ଇନ୍ସୁଲିନ୍ ସହିତ ଇନ୍ସୁଲିନ୍ର ନାହିଁ ବା ଇନ୍ସୁଲିନ୍ ଅଛି କାମ କରୁନି। କ୍ଲିୟର? ତାପରେ ଆସିବା ଡାଇବେଟିକ୍ ଖାଇବା ନେଇ। କ'ଣ କୁହନ୍ତି ଯେ ମିଠା ଖାଇବନି, ଚିନି ଖାଇବନି। ତ ବେସିକାଲି ଜାଣିଥିଲି ସାର୍, ମୁଁ ପ୍ରତିଦିନ କଲରା, ନିମ୍ବ, ମେଥି ଖାଉଛି, ମୋ ସୁଗର ବିଲକୁଲ କମୁନି। ଏତିକିରୁ ଆପଣ ବୁଝିଯାଇଥିବେ ପିତା ସହିତ ଡାଇବେଟିକ୍ର କିଛି ସମ୍ପର୍କ ନାହିଁ। ଆଉ ଯେଉଁମାନଙ୍କର କିଛି ଡାଉଟ୍ ଅଛି, ଡାଇବେଟିକ୍ ମେଡ଼ିସିନ ନେଉଛନ୍ତି, 7 ଦିନ ଡାଇବେଟିକ୍ ମେଡ଼ିସିନ ବନ୍ଦ କରିଦିଅନ୍ତୁ, କଲରା, ନିମ, ମେଥି ଖାଇ ଆସନ୍ତୁ। ଯଦି କମିଯାଇଛି, କାରଣ ମତେ ଯିଏ ବି ଡାଇବେଟିକ୍ର ଟ୍ରିଟମେଣ୍ଟ ହେଉଛି ସୁଗର କମେଇବା ନୁହେଁ, ଇନ୍ସୁଲିନକୁ କାମରେ ଲଗାଇବା। ମୁଁ ଆପଣଙ୍କୁ ବୁଝେଇ ସାରିଛି ଇନ୍ସୁଲିନ କେମିତି କାମରେ ଲାଗିବ। ଟାଇମଲି ଖାଇବା, ଚାଲିବା ବା ଫିଜିକାଲ ଆକ୍ଟିଭିଟି କରିବା, ଷ୍ଟ୍ରେସ୍ରୁ ଦୂର ରହିବା, ବାସ୍ ସେତିକି। ଚତୁର୍ଥ କାରଣ କିଛି ନାହିଁ। ଏଇ ତିନିଟାରେ ଯେତେବେଳେ ଆମର ଫେଲୁଅର୍ ହଉ, ଆମକୁ ମେଡ଼ିସିନ ଦରକାର ପଡ଼େ। ନାଇଁ, ମୁଁ କିଛି କରିପାରିବିନି, କିଏ ଚାଲୁଛି ବର୍ଷା ସକାଳୁ ଦରକାର, ସେତେବେଳେ ଆମେ ମେଡ଼ିସିନ ଦଉ। କୌଣସି ମେଡ଼ିସିନ ସୁଗର କମାଇବା ପାଇଁ ପୃଥିବୀରେ ନାହିଁ। ଏବେ ସମସ୍ତେ ଆଶ୍ଚର୍ଯ୍ୟ ହେଇ ମୋତେ ଅନେଇବେ, ଏତେ ପ୍ରକାର ବଟିକା ଦେଉଛନ୍ତି।